ଜୟ ଜଗନ୍ନାଥ ପିଲାମାନେ, ଆସନ୍ତୁ ଆଜି ଶିଖିବା ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଟିକି ଚଢେଇ ବିଷୟର କିଛି ପ୍ରଶ୍ନ ଉତ୍ତର। ହେଲା, 1 ନମ୍ବର ପ୍ରଶ୍ନ ଅଛି, ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ଅଛି କି ନାହିଁ? କାରଣ ସହ ଉତ୍ତର କୁହ। ଉତ୍ତର, ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ନାହିଁ, କାରଣ କିଛି ଜୀବଜନ୍ତୁ ଘରେ ରୁହନ୍ତି, ଆଉ କିଛି ଜୀବଜନ୍ତୁ ବାହାରେ ମଧ୍ୟ ରୁହନ୍ତି। ଯେଉଁ ଜୀବଜନ୍ତୁ ମାନେ ଜଙ୍ଗଲରେ ରୁହନ୍ତି, ସେମାନଙ୍କୁ ଆଣି ଘରେ ରଖିପାରିବା ନାହିଁ କିମ୍ବା ଘରେ ରହୁଥିବା ଜୀବଜନ୍ତୁକୁ ବଣ ଜଙ୍ଗଲରେ ରଖିପାରିବା ନାହିଁ। ତେଣୁ ସମସ୍ତେ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକ ବା ଆବଶ୍ୟକତା ନାହିଁ। ହେଲା, ତାପରେ ଦେଖିବା 2 ନମ୍ବର ପ୍ରଶ୍ନ, ପଶୁପକ୍ଷୀମାନେ କେଉଁଠି ରୁହନ୍ତି? ଉତ୍ତର ଲେଖିବା, ପଶୁପକ୍ଷୀମାନେ ସାଧାରଣତଃ ବଣ ଜଙ୍ଗଲରେ ରୁହନ୍ତି। କିଛି ପଶୁପକ୍ଷୀ ଘରେ ମଧ୍ୟ ରୁହନ୍ତି, କିନ୍ତୁ ଅଧିକାଂଶ ପଶୁପକ୍ଷୀ ବଣ ଜଙ୍ଗଲରେ ରୁହନ୍ତି। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ, ତୁମ ପରିବାରର ସଦସ୍ୟମାନେ କାହିଁକି ଘରୁ ବାହାରକୁ ଯାଆନ୍ତି? ହେଲା, ଦେଖିବା ଉତ୍ତର, ଆମ ପରିବାରର କିଛି ସଦସ୍ୟମାନେ ବାହାରକୁ କାମ କରିବାକୁ ଯାଆନ୍ତି, କିଛି ସଦସ୍ୟମାନେ ପାଠ ପଢ଼ିବାକୁ ଯାଆନ୍ତି। ହେଲା, ଏହିପରି ଭାବରେ ଲେଖିବ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ, ତୁମ ଘରକୁ କିଏ ଆସିଲେ ବା ତୁମେ କାହା ଘରକୁ ବୁଲିବାକୁ ଗଲେ କିପରି ଅନୁଭବ କର? ଉତ୍ତର ହେବ, ବହୁତ ଖୁସି ଅନୁଭବ କରୁ। ହେଲା, ତା 5 ନମ୍ବର ପ୍ରଶ୍ନ ଦେଖିବା, ତୁମେ ଭାବୁଛ କି ପକ୍ଷୀମାନଙ୍କ ପରି ଆମେ ବି ଧୀରେ ଧୀରେ ବଡ଼ ହେଉ ଆଉ ସଂସାରକୁ ଦେଖୁ? ଉତ୍ତର ହେବ, ହଁ, ଆମେ ବି ଧୀରେ ଧୀରେ ବଡ଼ ହେଉ, ଘର ବିଷୟରେ ଜାଣିଥାଉ। ବଡ଼ ହେଲା ପରେ ବାହାର ଦୁନିଆ ବିଷୟରେ ଅଧିକରୁ ଅଧିକ ଜାଣିଥାଉ। ତାପରେ ଦେଖିବା ଭାଷାର କଥା ପଢ଼ ବୁଝ। ହେଲା, 1 ନମ୍ବର, ଅସଜଡ଼ା ପଦକୁ ସଜାଡ଼ି ପାଖ କୋଠରୀରେ ଲେଖ। ଏଇ ଦିଆଯାଇଛି ଅସଜଡ଼ା ପଦ, ହେଲା, ତାକୁ କ'ଣ କରିବା? ସଜେଇକି ଲେଖିବା। ଦେଖନ୍ତୁ, ଏଇଭଳି ଭାବରେ ଲେଖି ଦିଆଯାଇଛି। ହେଲା, ପୁଣି ଦିନେ ମୁହିଁ ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି, ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। ଏମିତି ଲେଖିବ। 2 ନମ୍ବର, କବିତାରେ ଅଣ୍ଡା ପରି ଆକାର ପଦ ସହିତ କେଉଁ ଶବ୍ଦଟି ମେଳ ଖାଉଛି କୁହ ଏବଂ ଲେଖ। ହେଲା, ଏଠି 4ଟା ଉତ୍ତର ଦିଆହେଇଛି, 4ଟା ଭିତରୁ କେଉଁଟା ହେବ? ସଂସାର ନା ଆକାଶ ନା ପକ୍ଷୀର ବସା ନା ଘର? ଠିକ୍ ଉତ୍ତରଟା ହେବ ପକ୍ଷୀର ବସା। ହେଲା, ତାପରେ ଦେଖିବା 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଫୁଲ ପାଖଟାରୁ ଖୋଜି ଖାଲି ସ୍ଥାନରେ ଲେଖ। ଏଠି ମୁଁ ଡାଇରେକ୍ଟ ଲେଖିଦେଇଛି ଉତ୍ତର ସହିତ। ହେଲା, ଦେଖ, ବୃକ୍ଷ ଗଛ, ମାତା ମା, ଧରା ପୃଥିବୀ, ବିହଙ୍ଗ ପକ୍ଷୀ, ନୀଡ଼ ବସା। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର 4ଟି ବିକଳ୍ପ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତଳେ ଦିଆଯାଇଥିବା କୋଠରୀରେ ଲେଖ। କ, କବିତା ଅନୁସରଣରେ ବାହାର ଦୁନିଆ ସହିତ କେଉଁ ଶବ୍ଦ ଜଡ଼ିତ ବୋଲି ତୁମେ ଭାବୁଛ? ଅପସନ୍ ତ ଦିଆଯାଇଛି 4ଟା, ତାକୁ ବାଛି ଲେଖିବ। ହେଲା, ଗୋଟେ ହେଉଛି 1 ନମ୍ବର ହେଉଛି ବସା, 2ରେ ହେଉଛି ଅଣ୍ଡା, 3ରେ ହେଉଛି ଡେଣା, 4 ହେଉଛି ଆକାଶ। କିନ୍ତୁ ଠିକ୍ ଉତ୍ତରଟା ଆମର ହେବ ଆକାଶ। ତାର ଖ ନମ୍ବର, କାହାର ବିରାଟ ଦେହ ଦେଖି ପକ୍ଷୀ ଶାବକଟି ଭୟଭୀତ ହୋଇଗଲା? ଅପସନ୍ରେ ଅଛି ଆମର ଆକାଶ, ତାପରେ ବସା, ତାପରେ ବିଶ୍ୱ, ତାପରେ ସୂରୁଜ। ଠିକ୍ ଉତ୍ତରଟା ହେବ ଆକାଶ। ଆକାଶର ବିରାଟ ଦେହ ଦେଖି। ତାପରେ ଗ ନମ୍ବର ଦେଖିବା, ପକ୍ଷୀ ଛୁଆଟିର ବସାଟି କିପରି ଥିଲା? ଉତ୍ତର ଦିଆଯାଇଛି ଛୋଟ ନା ବିରାଟ ନା ବହୁତ ଲମ୍ବା ନା ରଙ୍ଗୀନ। ଠିକ୍ ଉତ୍ତର ଆମର ଛୋଟ। ପକ୍ଷୀ ଶାବକଟିର ବସା ବହୁତ ଛୋଟ ଥିଲା। ତ ଘ ନମ୍ବର, କବିତାରେ ସକାଳର ସୂର୍ଯ୍ୟ କିରଣକୁ କ'ଣ କୁହାଯାଏ? ଉତ୍ତର ଦିଆଯାଇଛି 4ଟା, ଟାଣ ଖରା, ନରମ ଖରା ନା କଅଁଳ ଖରା ନା ସୁନ୍ଦର ଖରା। ଠିକ୍ ଉତ୍ତର ହେଇଯିବ ଆମର କଅଁଳ ଖରା। ସେଇଟା ସକାଳେ ଯେଉଁ ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ମିଳେ, ହେଲା, ସେଇଟା ହେଉଛି ଆମର କଅଁଳ ଖରା। ତାହେଲେ ଆସ ଉତ୍ତର ଲେଖିବା, ଆସ ଉତ୍ତର ଲେଖିବା। ହେଲା, 1 ନମ୍ବର ପ୍ରଶ୍ନ, ପକ୍ଷୀ ଛୁଆଟିର ଭାବନାକୁ ନିଜ ଭାଷାରେ ଲେଖ। ହେଲା, ଉତ୍ତର ହେବ, ପକ୍ଷୀ ଛୁଆଟି ପ୍ରଥମେ ଭାବୁଥିଲା ସେ ତାର ଛୋଟ ବସାଟି ହିଁ ତାର ସର୍ବସ୍ୱ, ତାର ସଂସାର। ଯେତେ ବେଳେ ସେ ବଡ଼ ହୋଇ ବାହାରକୁ ଆସିଲା, ସେ ଜାଣିପାରିଲା ଯେ ବାହାର ଦୁନିଆ ବହୁତ ବଡ଼ ଓ ବିଶାଳ। ହେଲା, ତାପରେ 2 ନମ୍ବର ପ୍ରଶ୍ନ କ'ଣ କହିଛି ନା, ପକ୍ଷୀ ଛୁଆଟି ଖୁସି ହେବାର କାରଣ କ'ଣ? ଉତ୍ତର, ପକ୍ଷୀ ଛୁଆଟି ବସାରୁ ବାହାରି ଗଛରେ ବସିଲା ଏବଂ ଚାରିପାଖରେ ସବୁଜିମା ଫୁଲ ଫଳରେ ଭରା ସୁନ୍ଦର ପୃଥିବୀକୁ ଦେଖି ସେ ଖୁସି ହୋଇଗଲା। ତାପରେ 3 ନମ୍ବର ପ୍ରଶ୍ନ, ତୁମେ ବଡ଼ ହେଲେ କ'ଣ କରିବ ନିଜ ମନରୁ ଲେଖ। ହେଲା, ବଡ଼ ହେଲେ ତୁମେ କ'ଣ କରିବ ତାକୁ ନିଜ ମନରେ ଲେଖିବ। ଉତ୍ତର ଦେଖ, ବଡ଼ ହେଲେ ଭଲ ପାଠ ପଢ଼ି ଜଣେ ଭଲ ମଣିଷ ହେବା ଏବଂ ଦେଶ ସମାଜର ସେବା କରିବା। ହେଲା, ତ 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କୋଠରୀରେ ଲେଖାଯାଇଥିବା ବର୍ଣ୍ଣଗୁଡ଼ିକୁ ମିଳାଇ ବିଭିନ୍ନ ପକ୍ଷୀମାନଙ୍କର ନାମ ଲେଖ। ଏ ଯେଉଁ ବର୍ଣ୍ଣ ସବୁ ଦିଆଯାଇଛି କୋଠରୀ ଭିତରେ, ତାକୁ ମିଳାଇକି ବିଭିନ୍ନ ପକ୍ଷୀମାନଙ୍କର ନାମ ଲେଖିବ। ହେଲା, ମୁଁ ଲେଖିଦେଇଛି ଦେଖ, ବଗ, ବ ଆଉ ଗ ମିଶିଲେ କ'ଣ ହେଇଯିବ? ବଗ। ବ ଗୋଟେ ପକ୍ଷୀର ନାଁ। ତା ପାରା, ଏଠି ପ୍ରକାର ପା ରରେ ରା ଅଛି, ଲେଖିଲେ ପାରା। ତାପରେ ଆସିଯିବ ସେମିତି ଶୁଆ, ସେ ଲେଖିଛି ଶୁଆ, କୋଇଲି, ଏହିପରି ଭାବରେ ଖୋଜିକି ଲେଖିବ। ହେଲା, ତାପରେ ଦେଖ, ତୁମ ପାଇଁ କାମ, ଭାବଭଙ୍ଗୀରେ ପ୍ରକାଶ କରି ଦେଖାଅ। ଏଗୁଡ଼ିକ ଲେଖା ହେଇଛି। ହେଲା, ଏଗୁଡ଼ିକ କ'ଣ କରିବ? ଭାବଭଙ୍ଗୀରେ ପ୍ରକାଶ କରି ଦେଖେଇବ। ହେଲା, ତାପରେ ରଙ୍ଗ ଦିଅ। ଦେଖ, ଏଠି ଚଢ଼େଇମାନେ ଅଛନ୍ତି, କୋଇଲି, ଚଢ଼େଇର ବସା ଅଛି ଏଠି, ଶୁଆ ଅଛି ଏଠି। ହେଲା, ସେଇଠୁ କ'ଣ କରିବ? ରଙ୍ଗ କରିବ ବା ରଙ୍ଗ ଦେବ। ହେଲା, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।